ପୁଣି ସୋସିଆଲ ମିଡିଆରେ ବିଜେପି ସରକାରକୁ ଶୁଣାଇଦେଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ସୋସିଆଲ ମିଡିଆରେ ପୋଷ୍ଟ କରି ଏମିତି ଲେଖିଲେ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ପୋଷ୍ଟଟି ଉପରେ। ବିଜେଡି ନେତ୍ରୀ ସୁଲତା ଦେଓ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଯାଜପୁର ଜିଲ୍ଲାର ସମୀକ୍ଷା ବୈଠକରେ ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କୁ କାହିଁକି ଡାକିଲେ? ଗତକାଲି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯାଜପୁର ଜିଲ୍ଲାରେ ସରକାରୀ ବୈଠକ ବସିଛି। ଏହି ବୈଠକରେ ଜିଲ୍ଲା ସଭାପତି ସାମିଲ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି ସୁଲତା ଦେଓ। ଏହି ବୈଠକରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଯାଜପୁର ବିଧାୟିକା ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି ସରକାରୀ ବୈଠକରେ ଜଣେ ଜିଲ୍ଲା ସଭାପତି କିପରି ସାମିଲ ହେଲେ, ସେ ନେଇ ପ୍ରଶ୍ନ ଉଠିଛି। ନିର୍ବାଚିତ ପ୍ରତିନିଧି ନ ହୋଇ ଜଣେ କେମିତି ସରକାରୀ ବୈଠକରେ ସାମିଲ ହୋଇପାରୁଛି, ସେ ନେଇ ସମସ୍ୟା ଦେଖାଦେଇଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବୈଠକରେ ସ୍ଥାନୀୟ ଅଞ୍ଚଳର ବିଧାୟକଗଣ ମଧ୍ୟ ସାମିଲ ହୋଇଥିଲେ ଏବଂ ଖୋଦ୍ ଜିଲ୍ଲାପାଳ ଏହି ବୈଠକରେ ଉପସ୍ଥିତ ଥିଲେ। ହେଲେ ଏହି ବୈଠକରେ ବିଜେପି ଜିଲ୍ଲା ସଭାପତିଙ୍କୁ ବସିବା ପାଇଁ କିଏ ଅନୁମତି ଦେଲା, ସେ ନେଇ ସୁଲତା ଜବାବ ମାଗିଛନ୍ତି। ସୁଲତା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଯଦି ଏମିତି ହୁଏ ତେବେ ଆମେ ମଧ୍ୟ ଆମ ଦଳର କର୍ମୀମାନଙ୍କୁ ନେଇ ସମୀକ୍ଷା ବୈଠକରେ ବସାଇବୁ। ଯଦି ବୈଠକରେ ବସିବାକୁ ନ ଡକାଯିବ ତେବେ ଏମିତି ଘୋଘା କରିବୁ, ତୁମ କାନ ଫାଟିଯିବ। ଏପଟେ ବର୍ଷେ ପୂର୍ତ୍ତି ଉତ୍ସବ ସରକାର ପାଳନ କରୁଥିବା ବେଳେ ବିରୋଧୀ ଦଳର ନେତା ଓ କର୍ମୀମାନେ ସରକାରଙ୍କ ଗୋଟି ଗୋଟି କରି ସବୁ ଭୁଲକୁ ପଦାରେ ପକାଉଛନ୍ତି। ଠିକ୍ ସେମିତି ସୋସିଆଲ ମିଡିଆରେ ବିଜେପିର ଏପରି ନୀତିର ପର୍ଦ୍ଦାଫାଶ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। Bureau report, Leo News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।